କ୍ଷଣିକ ମାୟା। ମର୍ଣ୍ଣିଂ ୱାକିଂ ଯାଉଥିବା ଅନିଲ ବାବୁ ଫେରିବା ବେଳେ କିଛି ସମୟ ପାଇଁ ଅଟକି ଯାଆନ୍ତି ପାର୍କ ପାଖ ରାସ୍ତା କଡ଼ରେ। ବହୁତ ଦିନ ହେଲା ତାଙ୍କ ଦୃଷ୍ଟିକୁ ଭିଡ଼ି ଧରିଛି ଘଟଣାଟିଏ। ବ୍ୟସ୍ତବହୁଳ ଜୀବନ ଭିତରେ କର୍ମତତ୍ପରତା ହେଉ ବା ସମୟ ଅଭାବ କୁହନ୍ତୁ, କେଉଁଠି 2-4 ମିନିଟ୍ ଠିଆ ହେଇଯିବାକୁ ଫୁରସତ ନଥାଏ। ଯଦି କେଉଁଠି 5 ମିନିଟ୍ ଠିଆ ହୋଇ କଥା ହେଲେ ସବୁ ଏପଟ ସେପଟ ଆଉ ବିଳମ୍ବ ହିଁ ବିଳମ୍ବ, ଅନେକ ସମସ୍ୟା। ତେଣୁ ସକାଳେ କେହି ଚିହ୍ନା ପରିଚୟଙ୍କୁ ଦୂରରୁ ଦେଖି ଲୋକମାନେ ରାସ୍ତା ବଦଳାଇ ଦିଅନ୍ତି, ନହେଲେ ତଳମୁହାଁ ହୋଇ ଫୋନରେ ଗପି ଚାଲନ୍ତି ମିଛରେ। ୟା ଭିତରେ କୌଣସି ଅଭାବିତ ଘଟଣାଟେ ଘଟିଯାଇଛି ଯେପରି। କେଡ଼େ ସୁନ୍ଦର ଅଭିନୟ, ନିଖୁଣ କଳାକାର। ମୁହଁ ଅନ୍ଧାରରୁ ଘରୁ ବାହାରିଲା ବେଳେ ରାସ୍ତାରେ କେବଳ ସ୍ୱାସ୍ଥ୍ୟ ସଚେତନ ବ୍ୟକ୍ତି ଓ କିଛି ପରମ ଭକ୍ତ, ଯେଉଁମାନେ ଅନ୍ୟ ବାଡ଼ିରୁ ଫୁଲ ତୋଳିବା ଅଭ୍ୟାସ, ରାସ୍ତାର ଦୁଇ କଡ଼କୁ ଆବୋରି ବସିଥାନ୍ତି। କାଁ ଭାଁ କିଛି ଗାଡ଼ି ମଟର ଚଳାଚଳ କରିଥାଏ। ଦୋକାନ ବଜାର ପ୍ରାୟ ବନ୍ଦ। କିନ୍ତୁ ଫେରିଲା ବେଳ କଥା ନିଆରା। କିଛି ଗହଳି ଲାଗିଥାଏ। ରାସ୍ତା କଡ଼ରେ ଖୁଚୁରା ପରିବା ବିକାଳି ଓ କିଛି ଜଳଖିଆ ଦୋକାନୀ ପସରା ମେଲିବା ଆରମ୍ଭ କରୁଥିବେ। କେହି ଦୋକାନରେ ଧୂପ ଦେଉଥିବେ ତ କିଏ କିଏ ଛଣାଛଣି ଆରମ୍ଭ କରିବେଣି। ସେଠି ଭିଡ଼ ବି ଜମିବା ଆରମ୍ଭ ହୋଇଯାଏ ଏତେ ସକାଳୁ। କିନ୍ତୁ ଯେଉଁ ଦୃଶ୍ୟଟି ଅନିଲ ବାବୁଙ୍କୁ ଆବୋରି ବସିଛି କିଛି ଦିନ ହେଲା, ତାହା ହେଉଛି ସମ୍ପୂର୍ଣ୍ଣ ନିଆରା। ଛୁଆଟେ, ବୟସ 5ରୁ 7 ବର୍ଷ ଭିତରେ ହେବ, ଦୁର୍ବଳ ସ୍ୱାସ୍ଥ୍ୟ, ଯେମିତି ପବନରେ ଉଡ଼ିଯିବ। ଅଧା ବୋତାମ ଖୋଲା ସାର୍ଟ ଓ ଢିଲା ପ୍ୟାଣ୍ଟ ପିନ୍ଧିଥିବ। ଆହା ବିଚରା, ତାର କୁନି କୁନି ହାତରେ ଝାଡ଼ୁ ମୁଠାକୁ ଦି ହାତରେ ଜାବୁଡ଼ି ଧରି ଠେଲା ଗାଡ଼ି ଚାରିପାଖେ ଝାଡ଼ୁ କରିବ। ବଡ଼ ରଙ୍ଗ ଡବାରୁ ପାଣିକୁ ବୋତଲରେ ଭରିବ, ଚାମଚ ଓ ଥାଳିଆକୁ ସଜାଡ଼ି ରଖିବ। ଗରାଖମାନଙ୍କ ହାତକୁ ବାମ୍ଫ ବାହାରୁଥିବା ଗରମ ଜଳଖିଆ ପ୍ଲେଟ୍ ବଢ଼ାଇବା ତାର କାମ। ହାତରୁ ପଡ଼ିଗଲେ ବାପାଠୁ ମାଡ଼ ବି ଖାଇବ ଛୁଆଟି। ଘଡ଼ିଏ ଅଟକି ଏ ଦୃଶ୍ୟ ନିୟମିତ ଦେଖି ଦେଖି ଅନିଲ ବାବୁଙ୍କୁ ବ୍ୟସ୍ତ ଲାଗୁଥିଲା। କିନ୍ତୁ ପିଲାଟି ଫୁରସତ ପାଇଲେ ପେପରଟା ଏ ମୁଣ୍ଡରୁ ସେ ମୁଣ୍ଡ ଫର୍ଦ୍ଦ ଉଠେଇ ଦେଖିଦେବ, ପୁଣି ମୋଡ଼ିମାଡ଼ି ଥୋଇଦେବ। ଦିନେ ରବିବାର, ନିଜର ନିତ୍ୟକର୍ମ ସାରି 11ଟା ବେଳେ ଆସି ଦୋକାନରେ ହାଜର ହେଲେ। ଭିଡ଼ ପ୍ରାୟ କମିଗଲାଣି। ନିଜ ଭିତରେ ପୁଞ୍ଜୀଭୂତ ଥିବା ସମସ୍ତ ବିଦ୍ରୋହକୁ ଦୋକାନୀ ଆଗରେ ଅଜାଡ଼ି ଦେଇ କହିଲେ, ଛୁଆମାନଙ୍କୁ କାମ କରେଇବା ଆଇନତଃ ଅପରାଧ। ତା ଛଡ଼ା ତମକୁ ଖରାପ ଲାଗିବା କଥା, ଛୋଟ ପିଲାଟାକୁ ବିଛଣାରୁ ଉଠେଇ ଆଣି ଏଇ କାମ କରାଉଛ। ଏବେ ତାର ସ୍କୁଲ ଯିବା ବେଳ, ପାଠ ଦି ଅକ୍ଷର ପଢ଼ିବ, ସେ କଥା ଭାବୁଛ ନା ନାଇଁ? ଦୋକାନୀଟି ଆଉ ସମ୍ଭାଳି ନପାରି କୋହଭରା କଣ୍ଠରେ କହି ପକେଇଲା, ମୁହଁକୁ ଗାମୁଛାରେ ପୋଛି। ଆପଣଙ୍କ କଥା ଠିକ୍ ସାର୍, କିନ୍ତୁ କୁହନ୍ତୁ ଦେଖି, କେଉଁଟା ଆଗ? ଦାନା ମୁଠେ ପେଟରେ ଦେଇ ବଞ୍ଚେଇ ରଖିବା ନା ପାଠ ପଢ଼ିବା? ସ୍ୱଳ୍ପ ରୋଜଗାରରେ ପାଠ ପଢ଼ାଇବା ସ୍ୱପ୍ନ ସାର୍। ତା ଛଡ଼ା ଗରିବ ଛୁଆ ପାଠ ପଢ଼ି କ'ଣ ଅଫିସର ହେବ? ଛୁଆବେଳୁ ଏସବୁ କାମ ଶିଖିଗଲେ ବଡ଼ ହେଲେ ଦି ପଇସା କମେଇ ପାରିବ, ଆଉ ମୁଁ ଟିକେ ନିଶ୍ୱାସ ମାରିବି। ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଆଜ୍ଞା। ବୋଉ ମୋର ବାତମରା ରୋଗିଣୀଟେ, ତାର ଔଷଧ ନିତି ଦରକାର। ବଢ଼ିଲା ଝିଅଟେ ଘରେ, ରୋଷେଇବାସ ଓ ବୋଉ କାମରେ ତା ଦିନ ସରୁଛି। ଆଜିକାଲି ତାକୁ ବାବୁ ବାହାରକୁ ଆଣି ହେଉନି। କେତେବେଳେ କେଉଁ କଥା, କ'ଣ ଅଘଟଣ ଘଟିଯିବ କିଏ କହିବ? ମାଇପିଟା ରାତିଦିନ ଏକ କରି ଛଅ ଘର ପାଇଟି କରୁଛି, ତଥାପି ଘର ଖର୍ଚ୍ଚକୁ ସବୁ ନିଅଣ୍ଟ। ଯେତେ ଖଟିଲେ ପେଟକୁ ଦାନା ଆଉ ପିଠି ପାଇଁ କନା ଯୋଗାଡ଼ ସମ୍ଭବ ହେଉନି। ପାଠପଢ଼ା ସାତ ସପନ। ପଢ଼େଇବାକୁ ମନ ଥିଲେ ସାହସ ହେଉନି ବାବୁ। ଖାଲି ସ୍କୁଲ ଚାଲିଗଲେ ହେବନି, ବହି ଖାତା କଲମ ଦରକାର। ତା ବାଦେ ଦିଦିଙ୍କ ପାଖକୁ ପଢ଼େଇବାକୁ ଛାଡ଼ିବାକୁ ପଡ଼ିବ। ଆମେ ଗଜ ମୂର୍ଖ ଆଜ୍ଞା, ଅକ୍ଷର ଚିହ୍ନିନୁ, କେମିତି ଏତେ ସବୁ ଯୋଗାଡ଼ କରିପାରିବୁ ବାବୁ? ସବୁ ଶୁଣି ଅନିଲ ବାବୁ ଚିହିଁକି ଚାହିଁଲେ। ମନେ ମନେ ଲୋକଟାକୁ ଚାରି ଚଟକଣି ପକେଇବାକୁ ଇଚ୍ଛା ହେଉଥିଲା। ନିଜ ରାଗକୁ ଚାପି ବୁଝେଇବାକୁ ଚେଷ୍ଟା କଲେ, ଦେଖେ, ଆଜିକାଲି ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ, ସ୍କୁଲ ପୋଷାକ ଆଦି ମାଗଣା ମିଳୁଛି। ତୁମକୁ ବିଶେଷ ଖର୍ଚ୍ଚ କରିବାକୁ ପଡ଼ିବନି। ପିଲାଟିକୁ ସ୍କୁଲ ପଠେଇ ଦିଅ। କିଛି ନହେଲେ ଅକ୍ଷର ଶିଖିବ, ତୁମଠାରୁ ସହଜରେ ହିସାବ କରିପାରିବ। ସକାଳ ବେଳା ଦୋକାନରେ ତୁମକୁ ଯେମିତି ସହଯୋଗ କରୁଛି ସେମିତି କରିବ। 9ଟା ବେଳକୁ ସ୍କୁଲ ଯିବ। ସ୍କୁଲରୁ ଫେରି ତୁମକୁ ଯଦି ସାହାଯ୍ୟ କରିପାରିବ କରିବ, କିନ୍ତୁ ଅଫିସ ଫେରି ମୁଁ ଘରକୁ ନେଇ ତାକୁ ପଢ଼େଇବି। ଆଉ କୁଆଡ଼େ ପଇସା ଖର୍ଚ୍ଚ କରି ପଢ଼ିବାକୁ ପଠେଇବା ଦରକାର ନାହିଁ ଓ ନିଜେ ଆଣି ତୁମ ଘରେ ଛାଡ଼ିଦେଇ ଯିବି। ଭରସା ରଖ, ଏ ଦାୟିତ୍ୱ ମୁଁ ନେଇପାରିବି। ତାକୁ ପଢ଼ିବାକୁ ସ୍କୁଲ ଛାଡ଼। ମୁଁ ଲକ୍ଷ୍ୟ କରୁଛି କିଛି ଦିନ ହେଲା ତାର ପଢ଼ିବାର ଆଗ୍ରହ ଅଛି। ଭାବି ଦେଖ, ପିଲାଟି ଯେତେବେଳେ ବଡ଼ ହେବ, ତୁମେ ତାକୁ ଶିକ୍ଷିତ ହେବାର ସୁଯୋଗ ଦେଲ ନାହିଁ ବୋଲି ତୁମକୁ କେତେ ଦୋଷ ନ ଦେବ। ସେତେବେଳେ ଆଉ ସମୟ ନଥିବ। ହୁଏତ ତୁମ ପାଖରେ ପଇସା ହେଇଯିବ।
ତୁମେ ସ୍ୱଚ୍ଛଳ ଜୀବନ ବିତେଇବ, କିନ୍ତୁ ଅଧ୍ୟୟନ କରିବା ଆଉ ସହଜ ହେବନି। ସବୁ ଜିନିଷ ଠିକ୍ ସମୟରେ କଲେ ସୁଫଳ ମିଳେ। ତୁମ ଇଚ୍ଛା। ପିଲାଟିର ବାପା, ତୁମେ ଯାହା ଉଚିତ ଲାଗିବ ସେଇଆ କରିବ। ଅନିଲ ବାବୁ ବୁଲିପଡ଼ି ଚାଲିଯାଉଛନ୍ତି। ପିଲାଟି କ'ଣ ବୁଝିଲା କେଜାଣି ଦୌଡ଼ି ଯାଇ ତାଙ୍କ ହାତଟିକୁ ଜୋରରେ ଭିଡ଼ି ଧରି କହିଲା, ବାବୁ, ମୁଁ ପାଠ ପଢ଼ିବି, ମୁଁ ସ୍କୁଲ ଯିବି। ତାକୁ ଚାହିଁ ଅଟକିଗଲେ ଅନିଲ ବାବୁ। ଦେଖିଲେ ସେ ପିଲାଟି ମେଞ୍ଚେ ସ୍ୱପ୍ନକୁ ମୁହଁରେ ବୋଳି ପକେଇ ଯେମିତି ଖୁସିରେ ଆତ୍ମହରା। ଆହା, ପିଲାଟିର କେତେ ଆଗ୍ରହ ଦି ଅକ୍ଷର ପଢ଼ିବାକୁ। ପିଲାଟିର ସରୁ ହାତଟିକୁ ତାଙ୍କ ହାତ ମୁଠାରେ ବିଶ୍ୱାସରେ ଚାପି ଧରି କହିଲେ, ହଁ, ତୁ ନିଶ୍ଚୟ ସ୍କୁଲ ଯିବୁ। ନାଁ କ'ଣ ବୋଲି ପଚାରିଲେ। ପିଲାଟି ତାର ନାଁ ସୁଶାନ୍ତ କହିଲା। ସିଏ ଏଥର ସୁଶାନ୍ତର ବାପାକୁ ଟିକେ ଚଷମା ଟେକି ଚାହିଁଲେ ଓ କହିଲେ, ଦେଖୁଛ ତମ ପୁଅର ପଢ଼ିବାରେ କେତେ ଆଗ୍ରହ। ତୁମେ ବାପା ହୋଇ କେମିତି ବୁଝିପାରୁନ? ସେ ଯୁଗ ଆଉ ନାହିଁ। ଦି ଅକ୍ଷର ନ ଶିଖିଥିଲେ ବାହାରେ କଥା ହେବାକୁ ଖରାପ ଲାଗିବ। ନିହାତି ନିଜ ନାଁ ଲେଖିବା ଜାଣୁ। ପୁଅକୁ ସ୍କୁଲକୁ ପଠେଇବା ଓ ପଢ଼େଇବା ଦାୟିତ୍ୱ ମୋର। ତୁମେ ଜମା ଚିନ୍ତା କରନି, ଖାଲି ସ୍ୱୀକୃତି ଦେଇଦିଅ ବାସ୍। ଦେଖ, ଆଉ ସବୁ ମୁଁ କରିବାକୁ ଚେଷ୍ଟା କରିବି। ସୁଶାନ୍ତର ବାପା ମୁଣ୍ଡ ଟୁଙ୍ଗାରି ହଁ କହି ତାଙ୍କୁ ବାଟ ଦେଖାଇବା ଆରମ୍ଭ କଲା। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହାତ ଟେକି କହିଲେ, ପ୍ରଭୁ, ଛୋଟିଆ ପ୍ରୟାସଟିଏ କରୁଛି, କମ୍ ସେ କମ୍ ପିଲାଟି ହାତରେ ଝାଡ଼ୁ ବଦଳରେ କଲମ ଧରେଇବାରେ ସାହାଯ୍ୟ କରନ୍ତୁ। ହୁଏତ ସୁଶାନ୍ତକୁ ଦେଖି ଆଉ କିଛି ପିଲା ଆଗେଇ ଆସିବେ ପଢ଼ିବାକୁ। ବାସ୍, ଏହାପରେ ଆରମ୍ଭ ହୋଇଗଲା ଅନିଲ ବାବୁଙ୍କ ଯୋଜନା। ଅଫିସରୁ ଛୁଟି ନେଇ ସୁଶାନ୍ତର ନାଁ ସ୍କୁଲରେ ଲେଖା ହେଲା। ତା ସହିତ ବହି, ଖାତା, ସିଲଟ, ଖଡ଼ି କଲମ ଓ ସ୍କୁଲ ବ୍ୟାଗ୍ ଆଦି ସବୁ କିଣା ହୋଇଗଲା। ଶ୍ରୀମତୀ ପ୍ରଭାଦେବୀ ରାଗରେ ଖାଲି ଗରଗର ହେଉଥାନ୍ତି। ଦିନେ ଦେହ ଖରାପ ହେଲେ ଛୁଟି ନେବା ପାଇଁ କହିଲେ କେତେ କାମର ଲିଷ୍ଟ ଦେଇଦେବେ, ଯେମିତି ତାଙ୍କ ବିନା ଅଫିସଟା ମିନିଟଟେ ବି ଚାଲିପାରିବ ନାହିଁ। କାଲି ପରି ଲାଗୁଛି ତାଙ୍କ ବାପାଙ୍କ ଦେହ ଦେଖେଇବାକୁ ଆସିଥିଲେ ଯେ ଅଡ଼ିଟ୍ ଚାଲିଛି ବୋଲି ନେଇପାରିଲେନି। ସେ ନିଜେ ବାପାଙ୍କୁ ସାଙ୍ଗରେ ଧରି ଡାକ୍ତରଙ୍କ ପାଖକୁ ଯାଇଥିଲେ। ଆଉ ଆଜି ହୃଦୟ ତରଳି ଯାଉଛି। ଦେଖିବା କେତେ ଦିନ। ବଡ଼ ବଡ଼ ସ୍ୱପ୍ନ, ବଡ଼ ବଡ଼ କଥା। ମାସେ 2 ମାସରେ ସଉକ ପୂରା ହୋଇଯିବ। ଅନିଲ ବାବୁ ଶ୍ରୀମତୀଙ୍କ ମନ କଥା ଠଉରେଇ ପାରି ତାଙ୍କୁ ବୁଝାଇ ଚାଲିଥାନ୍ତି। ତାଙ୍କ ସହଯୋଗ ବିନା କାମ କଲେ ସଫଳ ହେବେନି ବୋଲି ଗୋଟିଏ ବିଧିବଦ୍ଧ ଧାରଣା ରହିଛି। ସେ ଜାଣନ୍ତି ପ୍ରଭାଦେବୀଙ୍କୁ। ଆଗ ଆଗ ହୋଇ ନାହିଁ କଲେ ମଧ୍ୟ ସବୁ କାମରେ ସହଯୋଗ କରନ୍ତି। ଅବୁଝାମଣା ତ ସବୁ ସମ୍ପର୍କରେ ଥାଏ, ମାତ୍ର ଦାମ୍ପତ୍ୟ ଭିତରେ ଅଭିମାନ ଯେତିକି ଥାଏ, ବିଶ୍ୱାସ ଓ ଭଲ ପାଇବା ସେତିକି ବେଶୀ ଥାଏ। ପ୍ରଭାଦେବୀଙ୍କୁ ବୁଝାଇ ସେ ସୁଶାନ୍ତ ଘରକୁ ଗଲେ। ତାକୁ ନିଜ ଘରକୁ ଆଣି ଆସିଲେ। ବିଧିବଦ୍ଧ ଭାବରେ ସ୍କୁଲ ଯିବା ପୂର୍ବରୁ ଗୋଟିଏ ଦୁଇଟା ଅକ୍ଷର ଶିକ୍ଷା ସହିତ କିଛି ସାଧାରଣ ବ୍ୟବହାର ଶିଖେଇବା ପାଇଁ। କିନ୍ତୁ ଇଏ କ'ଣ, ତାଙ୍କଠାରୁ ବେଶୀ ଆଶ୍ଚର୍ଯ୍ୟ ହେଲେ ପିଲାଟିର ନିଷ୍ଠା ଦେଖି ପ୍ରଭାଦେବୀ। ଯେଉଁଠି ଅନିଲ ବାବୁ ବସିଲେ, ପିଲାଟି ଆଣ୍ଠେଇ ପଡ଼ିଲା ତାଙ୍କ ପାଖରେ। ତାକୁ ବସିବା ପାଇଁ କହି ଆଶ୍ଚର୍ଯ୍ୟ ହେଲେ ପିଲା ଭିତରେ ପଢ଼ିବା ପାଇଁ ଆଗ୍ରହ ଦେଖି। ମନେ ମନେ ସ୍ୱାମୀଙ୍କୁ ଧନ୍ୟବାଦ ଦେଉଥିଲେ, ଯାହା ହେଉ ଏତେ ଦିନେ ଭଲ ପଦକ୍ଷେପଟେ ନେଇଛନ୍ତି। ଯଦି ଗୋଟେ ପିଲା କିଛି ଶିକ୍ଷା ଓ ସଂସ୍କାର ପାଇପାରିଲା, ତାର ପ୍ରଭାବ ସାରା ପରିବାର ଉପରେ ହିଁ ପଡ଼ିବ। କ୍ରମଶଃ ପରିବେଶ ବଦଳିଯିବ। ଅନିଲ ବାବୁ ପିଲାଟିକୁ ଶିକ୍ଷିତ କରାଇବାକୁ ଗୋଟେ ଆହ୍ୱାନ ଭାବେ ଗ୍ରହଣ କରିଛନ୍ତି। ସିଲଟଟାକୁ ମୁଣ୍ଡିଆଟିଏ ମାରି ସିଲଟରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖି ପିଲାଟିକୁ ତା ଉପରେ ମଡ଼େଇବାକୁ କହିଲେ। ତାପରେ ଅ ଆ। କେତେ ଆଗ୍ରହରେ ଲେଖିଲା ଯେ ଲେଖିଲା। କେତେଥର ଆଗ୍ରହରେ ଖୁସିରେ ବିନା ସଙ୍କୋଚରେ ପାଖରେ ବସି ପ୍ରଭାଦେବୀ ଦେଖୁଥାନ୍ତି। ମଝିରେ ବାଧା ଦେଇ କହିଲେ, ଆଜି ସେତିକି ଲେଖିବା ଥାଉ, କିଛି ସାଧାରଣ କଥା ଶିଖିବା। ବିସ୍କୁଟ ଦିଖଣ୍ଡ ଖାଇବାକୁ ଦେଇ ପ୍ରଭାଦେବୀ ଆରମ୍ଭ କଲେ, ନିଜ ପୁଅଙ୍କୁ ଯେମିତି ଶିଖେଇଥିଲେ ସେମିତି। ବଡ଼ମାନଙ୍କୁ ଗୋଡ଼ ଛୁଇଁ ପ୍ରଣାମ କରିବୁ, କେହି ଡାକିଲେ ଆଜ୍ଞା କରିବୁ, ମିଛ କହିବୁନି, କୌଣସି ପିଲା ସହିତ ମାଡ଼ଗୋଳ କରିବୁନି, ବହି ଖାତା ଚିରିବୁନି, କାହାର କୌଣସି ଜିନିଷ ଭଲ ଲାଗିଲେ ମାଗିବୁନି କି ଲୁଚେଇ କରି ଆଣିବୁନି, ନହେଲେ ସରସ୍ୱତୀ ମା ରାଗିବେ ଆଉ ପାଠ ଦେବେନି। ସବୁଦିନ ସ୍କୁଲକୁ ଗାଧୋଇ ପାଧୋଇ ପରିଷ୍କାର ହେଇ ଯିବୁ। ସବୁଦିନେ ମନେ ରଖିବୁ, ଯେତେ ବଡ଼ ହେଲେ ମଧ୍ୟ। ତା ଭିତରେ କିଛି ସାଧାରଣ ସଂସ୍କାର ଭରିବା ଉଦ୍ଦେଶ୍ୟ। ଆସନ୍ତାକାଲି ସ୍କୁଲ ଯିବାର ପ୍ରସ୍ତୁତି ସ୍ୱରୂପ ତା ବ୍ୟାଗରେ ସମସ୍ତ ଖାତା, ବହି, କଲମ ଓ ଖଡ଼ି ସିଲଟ ପୂରେଇ ତାକୁ ନେଇ ଘରେ ଛାଡ଼ି ଆସିଲେ। ଜାଣି ଜାଣି ରାତ୍ରି ଭୋଜନକୁ ଡାକିଲେନି। ପ୍ରଥମ ଦିନରୁ ତା ପରିବାର ଯେମିତି ଅନୁଭବ ନ କରନ୍ତୁ କେହି ଦୟା ଦେଖାଉଛି। ତାଙ୍କର ଉଦ୍ଦେଶ୍ୟ ତାର ଅର୍ଥନୈତିକ ଅଭିବୃଦ୍ଧି ନୁହେଁ, ବରଂ ଶିକ୍ଷିତ କରିବା, ଶିକ୍ଷା ଦ୍ୱାରା ଅଜ୍ଞତା ଦୂର କରିବା ଓ କୁସଂସ୍କାରକୁ ହଟେଇବା। ରାତ୍ରି ଭୋଜନ ସମୟରେ ସ୍ୱାମୀ ସ୍ତ୍ରୀ ଦୁହେଁ କଥା ହେଲେ, ଦେଖିବା ଆଗକୁ କ'ଣ ହେଉଛି, ପିଲାଟି ନିୟମିତ ସ୍କୁଲ ଯାଇ ପାରୁଛି କି ନାହିଁ।
କିନ୍ତୁ ସେମାନଙ୍କର ସବୁ ସନ୍ଦେହକୁ ଦୂର କରି ସୁଶାନ୍ତ କେବଳ ସେଦିନ ନୁହେଁ, ତା ପରଠୁ ପ୍ରତିଦିନ ସ୍କୁଲ ଗଲା। ଅନେକ ବାଧାବିଘ୍ନ ଅତିକ୍ରମ କରି ଏବଂ ନିୟମିତ ସକାଳୁ ଦୋକାନରେ ବାପାଙ୍କୁ ସାହାଯ୍ୟ କରୁଥିଲା ଏବଂ ସନ୍ଧ୍ୟା ହେଲେ ଏକା ଆସି ପହଞ୍ଚି ଯାଉଥିଲା ଅନିଲ ବାବୁଙ୍କ ଘରେ ପଢ଼ିବା ପାଇଁ। ପାଠଗୁଡ଼ିକୁ ଖୁବ୍ ଶୀଘ୍ର ମନେ ବି ରଖିପାରୁଥିଲା, ଯେମିତି ତାକୁ ପଢ଼ିବା ବ୍ୟତୀତ ଆଉ କିଛି ଦେଖାଯାଉନଥିଲା। ବିଦ୍ୟା ଅଧ୍ୟୟନର ଆଗ୍ରହ ଓ ଅବିଚଳିତ ନିଷ୍ଠା ତାକୁ ବାଟ କଢ଼େଇ ନେଉଥିଲେ ଅଧିକରୁ ଅଧିକ ପଢ଼ିବା ପାଇଁ। ସୁଶାନ୍ତର ପଢ଼ିବାର ରୁଚି ଦେଖି ଉଭୟ ଅନିଲ ବାବୁ ଆଉ ପ୍ରଭାଦେବୀ ଖୁସି ହେଉଥିଲେ ଏବଂ ମହାପୁରୁଷଙ୍କ ଜୀବନୀ ଓ ନୈତିକ ଶିକ୍ଷା, ପୁରାଣ, ମହାଭାରତ, ରାମାୟଣର ସଂକଳିତ ଗପ ବହି ଆଣି ପଢ଼ି ତାକୁ ସବୁ ଶୁଣାଉଥିଲେ ଓ ମଝିରେ ମଝିରେ ପଚାରୁଥିଲେ କେତେ ମନେ ରଖିଛି ଓ ବୁଝିପାରୁଛି ବୋଲି। କ୍ରମଶଃ ବିଦ୍ୟାଳୟରେ ସୁଶାନ୍ତ ଏକ ଆଦର୍ଶ ଛାତ୍ର ରୂପେ ଗଣା ହୋଇପାରିଛି ଅଳ୍ପ କେତେ ବର୍ଷରେ। ସମୟ ଗଡ଼ି ଚାଲିଛି। ୟା ଭିତରେ ଆଉ କିଛି ଅର୍ଥନୈତିକ ଦୁର୍ବଳ ପିଲା ବି ଆସି ପଢ଼ି ବସୁଛନ୍ତି ତାଙ୍କ ପାଖରେ। ତାଙ୍କୁ ସହାୟତା କରନ୍ତି ଧର୍ମପତ୍ନୀ ବଡ଼ ଆଗ୍ରହରେ। ଦୁଇ ଜଣଙ୍କ ଲକ୍ଷ୍ୟ ଯେମିତି ଏକ। କି ସୁନ୍ଦର ବୁଝାମଣା! ପ୍ରତିଦିନ ପିଲାମାନଙ୍କ ପାଇଁ କିଛି ହାତ ତିଆରି ଜଳଖିଆ କରନ୍ତି ପ୍ରଭାଦେବୀ। ଆଉ କେବେ କେବେ ପୁଣ୍ୟ ପରବ ଆଉ ଓଷା ବାହା ଭଲମନ୍ଦ ଦିନରେ ପିଲାମାନଙ୍କ ପାଇଁ ଭୋଜନର ଆୟୋଜନ। କାହାଠାରୁ କାଣି କଉଡ଼ିଟିଏ ଗ୍ରହଣ କରନ୍ତି ନାହିଁ, ବରଂ ଛୁଆମାନଙ୍କ ଆବଶ୍ୟକତା ଅନୁଯାୟୀ ଯୋଗାଇ ଦିଅନ୍ତି ପାଠ ସରଞ୍ଜାମ, ନିଜର କିଛି ବ୍ୟକ୍ତିଗତ ଖର୍ଚ୍ଚ କଟାକଟି କରି। ଲକ୍ଷ୍ୟ କେବଳ ଗୋଟିଏ, କୌଣସି ଗୋଟିଏ ଶିଶୁ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ନ ହେଉ। ସରକାରୀ ସ୍ତରରେ ମିଳୁଥିବା ସମସ୍ତ ପ୍ରୋତ୍ସାହନର ତଥ୍ୟ ସବୁ ପରିବାରରେ ପହଞ୍ଚୁ। ସୁଶାନ୍ତ ଭଲ ପାଠ କେବଳ ପଢ଼ି ସଫଳତା ପାଇଛି ତା ନୁହେଁ, ମଣିଷ ପରି ମଣିଷଟିଏ ହେବାର ସବୁ ଲକ୍ଷଣ ତାର ଅଛି। ଯେପରି ଭଦ୍ର, ମାର୍ଜିତ, ସେପରି ପରିଶ୍ରମୀ, କଷ୍ଟସହିଷ୍ଣୁ ଓ ଉଦାର, ବୁଦ୍ଧି ବିବେକ ପରିପୂର୍ଣ୍ଣ ସରଳ ହୃଦୟର ଅଧିକାରୀ। ଅନେକ ତାର ସ୍ୱଭାବ ପାଇଁ ତାକୁ ପ୍ରଶଂସା କରନ୍ତି। ବିଦ୍ୟାଳୟରେ ସେ ଏକ ଆଦର୍ଶ ଛାତ୍ର ରୂପେ ପରିଗଣିତ। ଅନ୍ୟ ପିଲାମାନେ ତାକୁ ଦେଖି ଶିଖୁଛନ୍ତି ମଧ୍ୟ। ସେତିକିରେ ପ୍ରଭାଦେବୀ ଖୁସି ହୁଅନ୍ତି। ଯାହା ହଉ, ଛୁଆଟା ମାର୍ଜିତ ଓ ଶୃଙ୍ଖଳିତ, ଯାହା କହିଲେ ମାନେ। ତାର ପ୍ରଶଂସାରେ ଉତ୍ଫୁଲ୍ଲିତ ହୁଅନ୍ତି ସିଏ। ଯାହା ହେଲେ ବି ସୁଶାନ୍ତ ଉପରେ ନିଜର ମାତୃତ୍ୱର ସ୍ନେହ ଅଜାଡ଼ି ଆଦର ଯତ୍ନରେ ବଢ଼ାଇଛନ୍ତି। ଅନିଲ ବାବୁଙ୍କ ସେବା ପ୍ରବୃତ୍ତିକୁ ସହଜରେ କିଛି ଅସହିଷ୍ଣୁ ଗ୍ରହଣ କରିପାରିନାହାନ୍ତି। ସୁଯୋଗ ଖୋଜି ସୁଶାନ୍ତ ବାପାକୁ କହିଲେ, ଦେଖ, ଅନିଲ ବାବୁ ବେପାର ଚଲେଇଛନ୍ତି। ୟା ଭିତରେ ତାଙ୍କର ଚାକିରି ସରିଗଲାଣି। ତମ ପୁଅକୁ ଦେଖେଇ ପିଲାମାନଙ୍କୁ ଆଣି ଶିକ୍ଷା ଦେଇ ଭଲ ଦି ପଇସା ରୋଜଗାର କରୁଛନ୍ତି। ତୁମ ପୁଅଟା ନଷ୍ଟ ହୋଇଯିବ, ପାଠ ନାଁ ଧରୁନି, ଓଲଟା ସେଇ ପିଲାମାନଙ୍କୁ ପଢ଼ଉଛି, ନିଜ ସମୟ ନଷ୍ଟ କରୁଛି, ଆଉ କି ପାଠ ପଢ଼ିବ? ଏସବୁ କଥାକୁ ବିଶ୍ୱାସ ନ କରି ବରଂ ସେମାନଙ୍କୁ ପାଲଟା ଜବାବ ଦେଇଦିଏ ସୁଶାନ୍ତ ବାପା। ଜାଣେ ବାବୁ ତା ପୁଅ ପାଇଁ କ'ଣ କରିଛନ୍ତି ଓ କରୁଛନ୍ତି ମଧ୍ୟ। ଏମିତି କେହି ନିଜର ଆତ୍ମୀୟ ବି କରିବେ ନାହିଁ। ପୁଅକୁ ତାର ଏଇ ଅଶିକ୍ଷା ରୂପକ ଅନ୍ଧାରୀ ଗଳିରୁ ବାହାର କରି ଶିକ୍ଷାର ଆଲୋକ ଦେଖେଇଛନ୍ତି। ସେ ଆଜି ଭଲ ମନ୍ଦ ଭୁଲ ଠିକ୍ର ବିଚାର କରିପାରୁଛି। ନହେଲେ ତାପରି ସିଏ ମଧ୍ୟ ଏମିତି ଖରା ବର୍ଷା କାକରରେ ଠେଲା ଗାଡ଼ିରେ ଜଳଖିଆ ବିକୁଥାନ୍ତା। ଏତେ ଦିନ ବେପାର କରି ମଧ୍ୟ ତା ଅବସ୍ଥା ଯେମିତି ଥିଲା ସେମିତି। ପୁଅଟା ଘାଣ୍ଟି ହେଉଥାନ୍ତା। ପୁଅ ପାଠପଢ଼ାରେ ଆଜି ପର୍ଯ୍ୟନ୍ତ ସେ ପଇସାଟେ ବି ଖର୍ଚ୍ଚ କରିନି। ଆଜି ମାଟ୍ରିକ ପାସ୍ କରି କଲେଜରେ ପଢ଼ିଲାଣି। ସେହି ବାବୁମାନଙ୍କୁ ଶୁଣେଇ ଦିଏ, ଜାଣିନ କି ବାବୁ, ସେଦିନ ସାମ୍ବାଦିକମାନଙ୍କର କେତେ ଭିଡ଼ ମୋ ଦୋକାନ ପାଖରେ ହେଲା। କାହା ପାଇଁ? କେବଳ ତାଙ୍କରି ପାଇଁ। ନହେଲେ ମୁଁ କିଏ ଆଉ ମୋ ପୁଅର ପାଠ କେଉଁଠି? ଆପଣମାନେ ଜାଣନ୍ତିନି, ନିଜ ଖର୍ଚ୍ଚ କାଟି ସେ ଆମ ଛୁଆଙ୍କୁ ସ୍କୁଲ ଦେଖେଇଛନ୍ତି। ନହେଲେ ପାଠ ଆମ ପାଇଁ ସପନ। ପ୍ରଭୁ ଗୁରୁଜୀଙ୍କୁ କୋଟି ପରମାୟୁ ଦେଇଥାନ୍ତୁ। ସେ ଆମ ପରି ଗରିବ ଗୁରୁବାଙ୍କ ଛୁଆଙ୍କୁ ବାଟ କଢ଼େଇ ନିଅନ୍ତୁ। ସେପଟେ ଅନିଲ ବାବୁ ବାହାରେ ରହୁଥିବା ନିଜ ପିଲାମାନେ ଆସିଲେ ସମୟ ଦେଇପାରନ୍ତିନି। ଏମିତିକି ସେମାନେ ଡାକିଲେ ମଧ୍ୟ ଯାଉନାହାନ୍ତି ବୋଲି ଅଭିମାନ ତାଙ୍କର। କ'ଣ ମିଳୁଛି କେଜାଣି? ଆମଠୁ ବାପା ମା ସେ ପିଲାମାନଙ୍କୁ ବେଶୀ ଭଲ ପାଉଛନ୍ତି। ଅନିଲ ବାବୁ କିଛି ନ କହି ନୀରବ ରହିଲେ ବି ପ୍ରଭାଦେବୀ ଉତ୍ତର ଦିଅନ୍ତି, ତୁମ ପାଖରେ ମାସେ 2 ମାସ ରହି ଆସିବୁ। ତୁମେମାନେ ସବୁବେଳେ ବ୍ୟସ୍ତ, ସମୟ ନାହିଁ। କ'ଣ କରିବୁ ସେଠି କୁହ? ବସି ବସି ଖାଦ୍ୟ ହଜମ ହେବନି। କିନ୍ତୁ ଏମାନଙ୍କ ସହିତ ସମୟ ଭଲରେ ଯାଉଛି, ରାତିଦିନ ଜଣାପଡ଼ୁନି। ଦେହ ପା ଖରାପ ହେଲେ ତମ ପାଖକୁ ଯିବୁ, ସେତେବେଳେ ସେବା କରିବ। ବ୍ୟସ୍ତ କାହିଁ ହେଉଛ? ହାତ ଗୋଡ଼ ଚଳୁଛି, ନିଜ କାମ କରିପାରୁଛୁ। କଥା ନ କହି କେତେ ସମୟ ପାଟି ଚୁପ୍ କରି ବସିବୁ କୁହ? ତୁମେ ତ ଯିଏ ଯାହାର କାମରେ ଯିବ, ଆମକୁ ଜଗି ବସିବ? ଛୁଆମାନେ ତାଙ୍କ ଆଗେ ଯୁକ୍ତିରେ ହାରିଯାଆନ୍ତି ଆଉ କୁହନ୍ତି, ଯାହା ଭଲ ଲାଗୁଛି କର। ପିଲାମାନଙ୍କ ସହିତ ଗୋଟେ ପ୍ରକାର ସାଲିସ ହେଇଯାଏ। ଏମିତି ବୁଝେଇକି ଜମା କହିପାରନ୍ତିନି ଅନିଲ ବାବୁ। ପତ୍ନୀଙ୍କ ଆଡ଼କୁ ଚାହିଁ ଭାବବିହ୍ୱଳ ହୋଇପଡ଼ନ୍ତି ସିଏ। କେତେ ବୁଝନ୍ତି ପ୍ରଭାଦେବୀ ତାଙ୍କୁ। ନ କହିବା ଆଗରୁ ମନ କଥା ଜାଣିନିଅନ୍ତି। ସାରା ଜୀବନ କାଟିଦେଲେଣି ଏମିତି ତ୍ୟାଗ ଆଉ ସହଯୋଗରେ। ସତରେ କ'ଣ ଛୁଆମାନଙ୍କୁ ଦେଖିବାକୁ ତାଙ୍କ ପାଖକୁ ଯିବାକୁ ମନ ହୁଏନି?
ତାଙ୍କର ତ ଇଚ୍ଛା ହୁଏ କେମିତି ପିଲାମାନେ ତାଙ୍କ ଘର ସଂସାର ଚଳାଉଛନ୍ତି ଦେଖିବାକୁ। କିନ୍ତୁ ଗୋଟେ କର୍ତ୍ତବ୍ୟବୋଧ ଓ ସାମାଜିକ ଦାୟିତ୍ୱ ତାଙ୍କୁ ବାନ୍ଧି ରଖିଛି। ଏଟା ତାଙ୍କ ରୁଚି, କେହି ବାଧ୍ୟ କରିନି କରିବାକୁ। କିନ୍ତୁ ପ୍ରଭାଦେବୀଙ୍କ ଉତ୍ତର ଅତି ସରଳ। ଛୁଆମାନେ ଘର ସଂସାର କଲେଣି, ଚାକିରିରେ ବ୍ୟସ୍ତ। ସେମାନେ କ'ଣ ଆସି 4-6 ଦିନରୁ ବେଶୀ ରହୁଛନ୍ତି? ଆମେ ବୁଢ଼ାବୁଢ଼ୀ ଯାହା ମନ ହେଲା କରିବା ଖାଇବା। ପିଲାମାନଙ୍କ ଉପରେ ବୋଝ ହେବାନି। ପଢ଼େଇଲେ ଖୁସି ଲାଗୁଛି। ତା ସହିତ ମୋ ଛୁଆଙ୍କ ପିଲାଦିନର ଛବି ଆଖି ଆଗରେ କାଲି ପରି ନାଚି ଯାଉଛି। ଛୁଆମାନେ ସବୁବେଳେ ଏମିତି ଛୋଟ ଥାଆନ୍ତେ କି? ପାଖରୁ ଦୂର ହୁଅନ୍ତିନି। କୌଣସି ସରକାରୀ ପ୍ରୋତ୍ସାହନ ବା ସମ୍ମାନ ତାଙ୍କର ଉଦ୍ଦେଶ୍ୟ ନୁହେଁ। କେବଳ ଶିକ୍ଷିତ ଓ ଭଲ ମଣିଷ ହେବେ ବସ୍ତିର ଏଇ ପିଲାମାନେ। ମଣିଷ ପରି ବଞ୍ଚିବେ, କୁପଥକୁ ଯିବେ ନାହିଁ, ଏତିକି ମାତ୍ର ଲକ୍ଷ୍ୟ। କେବଳ ପଢ଼େଇବା ଅର୍ଥ ନୁହେଁ ଯେ 2 ଘଣ୍ଟା ସମୟ ଅତିବାହିତ କରିବା। କେତିକି ଗ୍ରହଣ କରୁଛନ୍ତି ସେଇଟା ବି ବଡ଼ କଥା। ସକାଳ 7ଟା ରାତି 9ଟା ପର୍ଯ୍ୟନ୍ତ ପିଲା ପାଠ ଦେଖନ୍ତି। ଯେଉଁ ପିଲା ଯେତେବେଳେ ଆସିଲା। କେତେ ପିଲା ନୂଆ ଆସି ତାଙ୍କ ପାଖରେ ପଢ଼ୁଛନ୍ତି, କେତେ ଅଧାରୁ ପାଠ ଛାଡ଼ୁଛନ୍ତି। ସୁଶାନ୍ତ ପାଇଁ ତାଙ୍କର ସ୍ୱତନ୍ତ୍ର ଦୁର୍ବଳତା। ଏବେ ତାଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ ହେଲା ପରି ଅନୁଭବ କରୁଛନ୍ତି। ସୁଶାନ୍ତ ସର୍ବଭାରତୀୟ ସ୍ତରରେ ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ ପ୍ରଥମ 10 ଜଣଙ୍କ ଭିତରେ ରହି ତାଙ୍କ ପାଇଁ ଗର୍ବର କାରଣ ହୋଇଛି। ଆଜି ସମ୍ବାଦପତ୍ର ଶିରୋନାମାର ମୁଖ୍ୟ ବିଷୟ ହେଉଛି ସୁଶାନ୍ତ। ସବୁଠି ବାହାରିଛି ପଢ଼ିବା ପାଇଁ ତା ସଂଗ୍ରାମର କାହାଣୀ। କିନ୍ତୁ ପରଦିନ ଯେତେବେଳେ ପେପର ପଢ଼ିଲେ, ନିଜର ଅଶ୍ରୁକୁ ରୋକିପାରିଲେ ନାହିଁ ଅନିଲ ବାବୁ। ତାର କୃତିତ୍ୱର ସମସ୍ତ ଶ୍ରେୟ ସେ ଦେଇଥିଲା ତାଙ୍କୁ ଓ ପ୍ରଭାଦେବୀଙ୍କୁ। ପ୍ରଥମ ଥର ପାଇଁ ସେ ମୁକ୍ତ ଭାବରେ ସ୍ୱୀକାର କରିଥିଲା, ତା ଜୀବନରେ ଯଦି ଗୁରୁଜୀ ଆସିନଥାନ୍ତେ ତାହେଲେ ସେ ଆଜି ବି ଫୁଟପାଥରେ ବୁଲୁଥାନ୍ତା। ତାର ପରମ ସୌଭାଗ୍ୟ, ଈଶ୍ୱର ରୂପୀ ଗୁରୁଜୀଙ୍କ ସହିତ ତାର ଭେଟ ହେଲା। ଗୁରୁମାଙ୍କ ତ୍ୟାଗ, ଆଦର୍ଶ, କର୍ତ୍ତବ୍ୟବୋଧ ଆଉ ସରଳ ଜୀବନଯାପନ, ବିଶ୍ୱାସ ଓ ଆତ୍ମୀୟତା ପାଇଁ ଆଜି ସେ ଏତିକି ପଥ ଅତିକ୍ରମ କରିପାରିଛି। ଅନିଲ ବାବୁ ବହୁତ ଖୁସି ଅଛନ୍ତି। ସୁଶାନ୍ତ ତାଙ୍କ ସ୍ୱପ୍ନକୁ ବ୍ୟର୍ଥ ହେବାକୁ ଦେଇନି, ବରଂ ଆଶାଠାରୁ ବି ଅଧିକ କରି ଦେଖେଇଛି। ପ୍ରଭାଦେବୀ ସଫଳତାରେ ଖୁସି ହେଲେ ମଧ୍ୟ ସୁଶାନ୍ତ ଏବେ ଏ ସହର ଛାଡ଼ିବ, ହଷ୍ଟେଲରେ ରହିବ, ସେ ନେଇ ବିବ୍ରତ। ତା ପଢ଼ିବା ଓ ରହିବା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ପ୍ରଭାଦେବୀ। ଅନିଲ କରିପାରୁନାହାନ୍ତି ନିଜ ମନ ଭିତରେ କୋହ, ପିଲାଟା ପାଞ୍ଚ ପିଲାଙ୍କ ସାଙ୍ଗରେ କେମିତି ଚଳିବ, ରହିବ, କିଛି ଅସୁବିଧା ହେବନି ତ? ଆଜି ପର୍ଯ୍ୟନ୍ତ ଖରା ବର୍ଷା ଶୀତ କାକର ଘନ ଝଡ଼ ରାତି ଦିନଟି ବି ତାର ଆସିବା ବନ୍ଦ ହେଇନି। ଡେରି ହେଲେ 10 ଥର ବାଲକୋନିରୁ ରାସ୍ତାକୁ ଚାହୁଁଥିବେ। ଅନ୍ୟମାନଙ୍କ ପ୍ରତି ସେତିକି ଲଗାବ ନାହିଁ। ନିଜ ଛୁଆମାନେ ଘର ଛାଡ଼ିଲା ପରେ ସୁଶାନ୍ତ ଯେମିତି ସେ ଜାଗାଟା ମାଡ଼ି ବସିଛି। ଦିନ ରାତି ଏକ କରିଛନ୍ତି ସ୍ୱାମୀଙ୍କ ସହିତ ସେ ମଧ୍ୟ। ଚିଡ଼େଇବାକୁ ଯାଇ ଅନିଲ ବାବୁ ଆରମ୍ଭ କଲେ। କହିଲେ, କ'ଣ କହୁଛ? ଆମେ ବି ସୁଶାନ୍ତ ସହିତ ସିଫ୍ଟ କରିଯିବା। ମୋର ତ ଚାକିରି ବାକିରି ନାହିଁ, ସେଠି ଆରାମରେ ରହିଯାଇପାରିବା। ଖାଲି ଯାହା ଘର ଖଣ୍ଡେ ଦେଖିବା। ବୁଝିଲ ଶ୍ରୀମତୀ, ଏତେ ମାୟା ଭଲ ନୁହେଁ। ତାର ବାପା ମା ଅଛନ୍ତି, ସମ୍ପୂର୍ଣ୍ଣ ପରିବାରର ଦାୟିତ୍ୱ ତାର। ସମ୍ପର୍କ ସେମିତି ଥାଉ, ମାତୃସୁଲଭ ବନ୍ଧନରେ ବାନ୍ଧି ଦିଅନା। ଅଣନିଶ୍ୱାସୀ ହୋଇଯିବ, କିଛି କହିପାରୁନଥିବ। ତାକୁ ଖୋଲା ଆକାଶରେ ପକ୍ଷୀ ପରି ଉଡ଼ିବାକୁ ଛାଡ଼। ସେ ତା ଆଖିରେ ଦୁନିଆ ଦେଖୁ। ଆମର ଯାହା କର୍ତ୍ତବ୍ୟ ଥିଲା କରିବାକୁ କଲେ, ଯେତିକି ପାରିଲେ, ହେଳା କରେନି। ଏବେ ତାକୁ ଆର୍ଥିକ ସାହାଯ୍ୟ ଯାହା କରିପାରିବା କରିବା, ନହେଲେ ଋଣ କରି ପଢ଼ିବ। ଆଉ ତା ଉପରେ ଅଧିକାର ସାବ୍ୟସ୍ତ କରନି। ଏବେ ଏ ଗୋଟିଏ ପିଲାରେ ଆମ ଦାୟିତ୍ୱ ସରିବନି, ବରଂ ସଂକଳ୍ପ କରିବା ଆଗକୁ ବଢ଼ି ଆଉ ନୂଆ ସୁଶାନ୍ତମାନଙ୍କୁ ଗଢ଼ି ତୋଳିବାକୁ। କାରଣ ଖୋଜି ବାହାର କରିବା କାହିଁକି ଅଧା ପାଠ ପଢ଼ି ପିଲାମାନେ ବହିରେ ଡୋରି ବାନ୍ଧିଛନ୍ତି। ସେମାନଙ୍କୁ ଆଶ୍ୱାସନା ଦେବା ସୁଶାନ୍ତର ଉଦାହରଣ ଦେଇ ଆଗକୁ ବଢ଼ିବାକୁ। ଏତିକିରେ ହାତ ବାନ୍ଧି ବସି ପଡ଼ିଲେ ହେବନି, ବରଂ ଭାବ ଏତିକି ସଫଳତା ଆଗକୁ ଅଧିକ ଶିଶୁ କିପରି ଶିକ୍ଷିତ ହୋଇପାରିବେ ଆମଠୁ ଆଶା ରଖୁଛନ୍ତି। ନହେଲେ ଆମେ ସ୍ୱାର୍ଥ ସର୍ବସ୍ୱ ହୋଇଯିବା ଶ୍ରୀମତୀ। ପ୍ରଭାଦେବୀ ପ୍ରକୃତିସ୍ଥ ହୋଇ କହିଲେ, ତୁମେ ଠିକ୍ କହୁଛ। କ୍ଷଣିକ ମାୟାରେ ମୁଁ ବିହ୍ୱଳିତ ହୋଇଥିଲି। ଏବେ ମୁଁ ବୁଝିଛି ମୋର କର୍ତ୍ତବ୍ୟକୁ। ଆମର ଗୋଟିଏ ଲକ୍ଷ୍ୟ ହେବ, ଶିକ୍ଷା ଅପହଞ୍ଚ ଇଲାକାରେ ଶିକ୍ଷାକୁ ସାର୍ବଜନୀନ କରିବା।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏଇଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।